ଖୁବ୍ ଶୀଘ୍ର ଜେଲରୁ ମୁକୁଳିପାରନ୍ତି ପାକିସ୍ତାନ ତେହରିକ-ଇ-ଇନସାଫ ନେତା ଇମ୍ରାନ ଖାଁ। ପିଟିଆଇ ନେତା ତଥା ଇମ୍ରାନଙ୍କ ସହଯୋଗୀ ଅଲି ଅମିନ ଗାନ୍ଧାପୁରଙ୍କ ସହ ସ୍ୱରାଷ୍ଟ୍ରମନ୍ତ୍ରୀ ମହସିନ ନକଭିଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସଲାମାବାଦରେ ହୋଇଥିବା ଆନ୍ଦୋଳନ ବେଳେ ଦୁଇ ନେତା ଆନ୍ଦୋଳନକାରୀଙ୍କ ସପକ୍ଷରେ ମତ ଦେଇଥିବାରୁ ଇମ୍ରାନଙ୍କୁ ନେଇ ସୁସମ୍ବାଦ ଖୁବ୍ ଶୀଘ୍ର ଆସିବା ଆଶା କରାଯାଉଛି। ସୋମବାର ପାକିସ୍ତାନ ସରକାର ଓ ପିଟିଆଇ ମଧ୍ୟରେ ଇମ୍ରାନଙ୍କ ମୁକ୍ତି ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏପରିକି ଏକ ମିଲିଟାରୀ କୋର୍ଟରେ ଇମ୍ରାନଙ୍କ ଶୁଣାଣି ହୋଇନପାରେ ବୋଲି ଚର୍ଚ୍ଚା ହୋଇଛି। ଆସନ୍ତା ଜାନୁଆରୀ 2ରେ ପରବର୍ତ୍ତୀ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆନ୍ତର୍ଜାତିକ ଚାପ ପରିପ୍ରେକ୍ଷୀରେ ପିଟିଆଇର କେତେକ ଦାବିକୁ ସେହବାଜ ସରିଫ ନେତୃତ୍ୱାଧୀନ ପିଏମ୍ଏଲ୍ ସରକାର ଓ ସାମରିକ ବାହିନୀ ମାନିଥିବା ସୂଚନା ମିଳିଛି। ତେବେ ଇମ୍ରାନଙ୍କୁ ମୁକ୍ତି ଦେବା ଲାଗି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ରିଚାର୍ଡ ଗ୍ରେନେଲ୍, ବ୍ରିଟିଶ ସାଂସଦ ଜର୍ଜ ଗାଲୋ, ବ୍ରିଟେନର ପୂର୍ବତନ ବିରୋଧୀ ଦଳ ନେତା ଜେରେମି କର୍ବିନ ପାକିସ୍ତାନ ଉପରେ ଚାପ ପକାଉଥିବା ସୂଚନା ମିଳିଛି। ଗତ ସେପ୍ଟେମ୍ବରରେ ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ବି 60 ଜଣ ସାଂସଦ ଚାପ ପକାଇଥିଲେ। ସେହିପରି ଇମ୍ରାନଙ୍କ ଗିରଫଦାରୀ ନେଇ ଉଦ୍ବେଗ ପ୍ରକାଶ କରିଛି ଆମନେଷ୍ଟି ଇଣ୍ଟରନ୍ୟାସନାଲ ସମେତ ଜାତିସଂଘ। 2018ରେ 25 ନିୟୁତ ଡଲାରର ଜମି ବେଆଇନ ଭାବେ ହାତେଇଥିବା ଅଭିଯୋଗ ଇମ୍ରାନ ଓ ପତ୍ନୀ ବୁସରା ବିବିଙ୍କ ବିରୋଧରେ ଆସିଥିଲା। ଏ ମାମଲାରେ 2023 ମେ 9ରେ ଗିରଫ ହୋଇଥିଲେ ଇମ୍ରାନ। ସେ ବର୍ତ୍ତମାନ ରାୱଲପିଣ୍ଡିର ଆଦିଆଲା ଜେଲରେ ଅଛନ୍ତି। ସେ କଏଦୀ ନମ୍ବର 804।